ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏମିତି ଏକ ଚମତ୍କାରୀ ଓ ମହାଶକ୍ତିଶାଳୀ ବଶୀକରଣ ବିଧି ବା ବଶୀକରଣ ମୋହିନୀ ବିଷୟରେ କହିବା ପାଇଁ ଯାଉଛି। ଏହି ବଶୀକରଣ ମୋହିନୀଟି ଆପଣମାନେ ଯଦି ନିଜ ଘରେ ବସି କରୁଛନ୍ତି, ତେବେ ଆପଣମାନେ ଯେକୌଣସି ଅସମ୍ଭବ କାମକୁ ସମ୍ଭବ କରିପାରିବେ। ଯଦି ଆପଣଙ୍କ ଘରେ ଛୋଟ ପିଲାଟିଏ ଅଛି ଏବଂ ତାକୁ ସବୁବେଳେ ନଜର ଲାଗୁଛି, କିମ୍ବା ଆପଣ କୌଣସି ଜାଗାକୁ ଯାଉଛନ୍ତି କୌଣସି କାମରେ, କିନ୍ତୁ ଆପଣଙ୍କର ସେହି କାମଟି କେବେ ମଧ୍ୟ ସଫଳ ହୋଇପାରୁନାହିଁ, ତେବେ ଆପଣମାନେ ଆଜିର ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି। ମୁଁ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ଏମିତି ଏକ ଚମତ୍କାରୀ ବଶୀକରଣ ମୋହିନୀ ବିଷୟରେ କହିବି। ଏହି ବଶୀକରଣ ମୋହିନୀଟି ଯଦି ଆପଣମାନେ କରୁଛନ୍ତି, ତେବେ ଆପଣମାନେ ନିଶ୍ଚିନ୍ତ ଭାବେ ଆପଣଙ୍କ ଶତ୍ରୁଠୁ ଜୟ ଲାଭ କରିବେ। ଆପଣଙ୍କର ଯେତେ ବି ସମସ୍ୟା ଲାଗି ରହୁଥାଉ ନା କାହିଁକି, ଏହି ବିଧି କରିବା ଦ୍ୱାରା ଆପଣଙ୍କର ସମସ୍ତ ପ୍ରକାର ସମସ୍ୟା ଦୂର ହୋଇଯିବ। ଆପଣମାନେ ଯଦି କୌଣସି ଝିଅକୁ ଭଲ ପାଉଛନ୍ତି ଏବଂ ନିଜର ମନର କଥା କହିବା ପୂର୍ବରୁ ଏହି ବିଧିଟିକୁ ପ୍ରଥମେ କରନ୍ତୁ ଏବଂ ସେ ଝିଅ ପାଖକୁ ଯାଆନ୍ତୁ। ଆପଣମାନେ ଦେଖିବେ, ଏହି ବିଧିଟିକୁ କରିକି ଯଦି ସେ ଝିଅ ପାଖକୁ ଯାଉଛନ୍ତି, ତେବେ ସେ ଝିଅ ଆପଣଙ୍କୁ ନିଜର କରିବ ଏବଂ ଆପଣଙ୍କର ମନର କଥାକୁ ନିହାତି ଭାବେ ସେ ଝିଅ ରଖିବ। ତେବେ ପ୍ରିୟ ଭକ୍ତଗଣ, ଏହି ବିଧିଟିକୁ ଆପଣମାନେ ପୁଷ୍ୟା ନକ୍ଷତ୍ରଯୁକ୍ତ ଶନିବାର ଦିନ କରିବେ ଏବଂ ଏହି ବିଧି କରିବା ପାଇଁ ଆପଣମାନଙ୍କୁ କିଛି ଆବଶ୍ୟକ ନାହିଁ। ଆପଣମାନେ ଯେଉଁଦିନ ଶନିବାର ପଡ଼ୁଛି ଏବଂ ପୁଷ୍ୟା ନକ୍ଷତ୍ର ପଡ଼ୁଛି, ଏହାର ଗୋଟିଏ ଦିନ ପୂର୍ବରୁ ଅର୍ଥାତ୍ ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ ଆପଣମାନେ ବରଗଛ ବା ବଟବୃକ୍ଷ ପାଖକୁ ଯିବେ। ଆପଣଙ୍କ ଗ୍ରାମରେ ଥିବା ସବୁଠାରୁ ପୁରୁଣା ବରଗଛ ପାଖକୁ ଯିବେ, କାରଣ ଯେତେ ପୁରୁଣା ଗଛଟି ହୋଇଥିବ, ଆପଣଙ୍କର କାର୍ଯ୍ୟ ସେତେ ଶୀଘ୍ର କାମ କରିବ। ଆପଣମାନେ କ'ଣ କରିବେ ନା, ପ୍ରଥମେ ବରଗଛ ପାଖକୁ ଯିବେ ଏବଂ ଯେଉଁ ବର ଓହଳ ବାହାରିଥିବ, ସେହି ଓହଳରୁ ଅଳ୍ପ ଟିକିଏ ନେଇକରି ଆସିବେ ଏବଂ ଆପଣ ଶନିବାର ପୁଷ୍ୟା ନକ୍ଷତ୍ର ଦିନ କ'ଣ କରିବେ ନା, ସେ ଯେଉଁ ବର ଓହଳରୁ ଆଣିଥିବେ, ଏହାକୁ ଏକ ତମ୍ବା ବା ରୂପା ତାବିଜରେ ପ୍ରଥମେ ପୂରେଇବେ। ଆପଣମାନେ ତାବିଜରେ ଏ ସମସ୍ତ ଜିନିଷକୁ ଭଲ ଭାବରେ ପୂରେଇ ଦେବେ। ଅଳ୍ପ ଆଣିବେ, ଯେତିକି ବି ଆଣିଥିବେ ଏହାକୁ ତାବିଜ ମଧ୍ୟରେ ଭର୍ତ୍ତି କରିବେ ଏବଂ ଏହାପରେ ସେହି ତାବିଜଟିକୁ ଆପଣ କ୍ଷୀର, କଦଳୀ ଆଦିରେ ପ୍ରଥମେ ପୂଜା କରିନେବେ ଏବଂ ଏହାପରେ ସେହି ତାବିଜକୁ ନିଜ ବେକରେ ଧାରଣ କରି ଆପଣ ନିଜ କାର୍ଯ୍ୟକ୍ଷେତ୍ରରେ ବାହାରି ଯିବେ। ପ୍ରିୟ ଭକ୍ତଗଣ, ଯଦି ଆପଣମାନେ ଏହି ତାବିଜଟିକୁ ନିଜ ବେକରେ ଧାରଣ କରି କୌଣସି କାମରେ ଯାଉଛନ୍ତି, ସେ କାମ ନିହାତି ଭାବେ ଆପଣଙ୍କର ସଫଳ ହେବ ଏବଂ ଆପଣ ନିଶ୍ଚିତ ଭାବେ ଶୁଭ ଖବର ପାଇବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ। ଧନ୍ୟବାଦ।